ସକାଳ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆଳୁ ଚପ୍ର ରେସିପି। ତ ମୁଁ କିଛି ସିଝା ଆଳୁକୁ ଏଇଠି ଚକଟିକି ନେଇଛି, ଆଉ କିଛି ପିଆଜ, କିଛି ମସଲା ବଟା, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କିଛି ମଟର ବି ମୁଁ ଏଥିରେ ଆଡ଼୍ କରିବି। ତ ଦେଖନ୍ତୁ, ଫାଷ୍ଟ ମୁଁ ଗ୍ୟାସ୍କୁ ଅନ୍ କରୁଛି, ଏଥିରେ ଗୋଟେ କଡ଼େଇ ବସାଉଛି, କିଛି ତେଲକୁ ପକେଇଲି। ଏବେ କଡ଼େଇରେ ତେଲ ଗରମ ହେବା ପରେ ମୁଁ ଏଥିରେ ଆଡ଼୍ କରିବି ପିଆଜ। ଏବେ ମୋର ପିଆଜକୁ ମୁଁ ପକେଇକି ଭାଜିଛି। ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି ମୋର ମସଲାର ବଟାକୁ। ଦେଖନ୍ତୁ, ପିଆଜର କଞ୍ଚା ସ୍ମେଲ୍ ଆଉ ମସଲାର ସ୍ମେଲ୍ ଆସିଲା ଯାଏଁ ଆମେ ଏହାକୁ ଭଲସେ ଭାଜୁଥିବା। ମୁଁ ମସଲା ଯେଉଁ ବାଟିକି ଏଥିରେ ଆଡ଼୍ କରିଛି, ମୁଁ ତା'ର ରେସିପି ଆପଣମାନଙ୍କ ସହିତ ଯେଉଁ କୋବି ଝୋଳରେ ସେୟାର କରିଥିଲି, ଆପଣ ସେଥିରେ ଯାଇକି ବି ଦେଖିପାରିବେ। ଏଇ ମସଲାକୁ ଆପଣ ଫ୍ରିଜରେ ବି ରଖିପାରିବେ 1 ମନ୍ଥ ପର୍ଯ୍ୟନ୍ତ। ତ ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ଲୁଣ, କିଛି ଲଙ୍କା ଆଉ କିଛି ହଳଦୀ ପାଉଡ଼ର। ଏବେ ଏଇଟାକୁ ଭଲ ଭାବେ ମିଶାଇଦେବା। ଏବେ ଏଥିରେ ଆଡ଼୍ କରିବି ମୁଁ ମୋର ମଟର। ମଟର ଅଳ୍ପ ଭାଜି ହେଇ ଆସିଲା ପରେ ମୁଁ ଏଥିରେ ଆଡ଼୍ କରିବି ମୋର ଯେଉଁ ସିଝା ହେଇଥିବା ଆଳୁ। ଏବେ ହେଇ ଆସିଲାଣି, ମୁଁ ଏଥିରେ ଆଡ଼୍ କରିବି ଯେଉଁ ସିଝା ହେଇଥିବା ଆଳୁ। ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏବେ ଏଟାକୁ ଭଲସେ ମିଶାଇଦେବି। ତ ମୁଁ ଏଇଟାକୁ ଏବେ ଭଲସେ ମିଶାଇ ଦେଇଛି, ଦେଖନ୍ତୁ। ତ ମୁଁ ଏଥିରେ ଆଡ଼୍ କରିବି କିଛି ଗରମ ମସଲା। ଯେହେତୁ ମୁଁ ମସଲା ବଟା ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଗରମ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଆଉ ଅଧିକ ବି ଆଡ଼୍ କରିପାରିବେ। ଏବେ ଏଇଟା ମୋର ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏଇଟାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିଦେବା। ମୁଁ ଏବେ ସେଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ସେ ଭିତରେ ମୁଁ ମୋର ଡୋ ବନେଇ ଦେଇଛି। ଆପଣ ଦେଖନ୍ତୁ, ଡୋଟାକୁ ବେଶୀ ପାଣିଆ କରିନି କି ବେଶୀ ମୋଟା ବି କରିନି, ଆପଣ ଦେଖିପାରୁଥିବେ। ତ ଏବେ ଷ୍ଟାର୍ଟ କରିବା ଆମର ଛାଣିବା। କଢ଼େଇକୁ ଗରମ କରିବା ପାଇଁ ବସେଇ ଦେଇଛି। ଏଥିରେ କିଛି ଛାଣିବା ପାଇଁ ତେଲ ଆଡ଼୍ କରିବି। ଦେଖନ୍ତୁ, କିଛି ତେଲ ଆଡ଼୍ କଲି। ଦେଖନ୍ତୁ, ମୁଁ ଏବେ ଗୁଲି ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଏବେ ବେସନ ଭିତରେ ଏହାକୁ ଗୋଳେଇକି ଦେଖନ୍ତୁ ଏବେ କେମିତି ମୁଁ ତେଲରେ ପକେଇବି ଏହାକୁ। ଦେଖନ୍ତୁ, ମୁଁ ଏବେ କଡ଼େଇରେ ଆଳୁଚପ୍ ଗୁଡ଼ାକୁ ପକେଇ ଦେଇଛି ଛାଣିବା ପାଇଁ। ଦେଖିବା, ଫାଷ୍ଟ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ତାପରେ ଅଳ୍ପ ସମୟ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ଲୋ ମିଡ଼ିୟମ୍ କରିବେ, ପୁରା ତ ଲୋ କରିବେନି, ଲୋ ମିଡ଼ିୟମ୍ କରିବେ। ତ ଦେଖନ୍ତୁ, ଏବେ ମୋର ଆଳୁଚପ୍ ହେଇସାରିଲାଣି। ମୁଁ ଏବେ ଏଟାକୁ ଓଲଟେଇବି ଗୋଟେ ସାଇଡ଼୍ରୁ। ଦେଖନ୍ତୁ ମାନଙ୍କୁ, ଗୋଟେ ସାଇଡ଼୍ ମୋର ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଛି, ଆପଣ ବି ଲୋ ମିଡ଼ିୟମ୍ ରଖିବେ, ନହେଲେ ଆପଣଙ୍କର ପୋଡ଼ିଯିବ ଆଳୁ ଚପ୍ଟା। ଦେଖନ୍ତୁ, ଏଟାକୁ ଗୋଟେ ପାତ୍ରରେ ବାହାର କରିଦେଉଛି। ଦେଖନ୍ତୁ, ବାହାର। ଆପଣ ଏହାକୁ ଗରମ ଚା ସହିତ ସକାଳେ ବି ଖାଇପାରିବେ। ତ ଆମର ଏବେ ପ୍ରସ୍ତୁତ ହେଇଗଲା ଗରମା ଗରମ ଆଳୁଚପ୍। ତ ଯଦି ଆପଣଙ୍କୁ ଏ ଆଳୁଚପ୍ର ରେସିପିଟା ଭଲ ଲାଗିଥିବ, ତ ଆପଣ ଏଥିରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।